ବିଭୂତି ଭୂଷଣ ପାଳରେ ଶୋଇ।
ମଲା ବେଳେ ତାକୁ ବିରି ଲାଗଇ।
ମଲା ବେଳେ କାହାକୁ ଚାଉଳ ଲାଗୁଛି?
ଏଁ?
ଚାଉଳ ଦିଆ ହଉନି କି ଆଜ୍ଞା ଆଖିରେ?
ଆଖିରେ ଚାଉଳ, ମୁଁ ତ ବିରି ଲାଗଇ ବୋଲି କହିଲି, ତୁ ଚାଉଳ କାଣେ ଧରୁଛୁ? ବିଭୂତି ଭୂଷଣ ପାଳରେ ଶୋଇ ମଲା ବେଳେ ତାକୁ ବିରି ଲାଗଇ।
ଏଇଟା ତୋର ପ୍ରକୃତ ପ୍ରଶ୍ନ?
ପ୍ରକୃତ ପ୍ରଶ୍ନ ରେ।
ମହାପୁରୁ ଟାଣେ।
ମହାପୁରୁଟା ଦେଲ ମହାପ୍ରଭୁ, ମହାପୁରୁଟା ଏମିତି କେନେ କେନେ କରିଦେଲଣି ଲୋ।
ଭାଇଆ,
ହଁ।
ମାଙ୍କୁ ଯୋଡ଼ିଏ ପଦ ଡାକିବା।
ଡାକେ ତ ମାକୁ, ଖୁଡ଼ିକି, ବଡାଙ୍କୁ, ଯାହାକୁ ଡାକେ, ମୋର ନୋ ଅବଜେକ୍ସନ।
ତାପରେ ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ହଉ ହଉ।
ହଁ, ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି। ଆଉ କରୁଛି ବନ୍ଦନା ତବ ଚରଣେ ମୁହି, କର ତୁହି କ୍ଷମା ଦୋଷ ମନା ଧାରା। ଆଉ କର ତୁହି କ୍ଷମା ଦୋଷ ମନା ଧାରା। କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ଆଉ ନମୁଛି ପୟରେ ରଖ ଗୋସା କମରି,
ହଁ ହଁ।
ନ କର ଗୋ ହେଳା ବୁଡୁଛି ମୋ ଭେଳା।
ହଉ।
ନ କର ଗୋ ହେଳା ବୁଡୁଛି ମୋ ଭେଳା। ନାବ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ
କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ।
ଓ।
ଆଉ ଖାଉ ଫଳ ମୂଳ ପିଉ ଝରଣା ପାଣି।
ହଁ ହଁ।
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ
ଠାକୁରାଣୀ।
ଭାଇଆ।
ଓ।
ବସ ବସ। ଆରେ ରୂପଟା ଦେଖିଲେ ତ ଲାଗେ ତାଟକା।
ହଁ ହଁ।
ରୂପଟା ଦେଖିଲେ ତ ଲାଗେ ତାଟକା। ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ନାଇଁ ନାଇଁ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି।
ହଁ।
ଆଜ୍ଞା, ଗାଇବା ସମୟ ପଦ ଯାଉଥିବ ହୁଡ଼ି।
ହଉ ହଉ।
ଗାଇବା ବେଳେ ଭୁଲ ଭାଲ ହେବ।
ଆଚ୍ଛା।
ଜ୍ଞାନୀ ଜନେ ଦୋଷ ନ ଧରିବ।
ନାଇଁ ନାଇଁ।
ବିଭୂତି ଭୂଷଣ ହେ ପାଳରେ ଶୋଇ,
ଓ।
ବିଭୂତି ଭୂଷଣ ଯେ ପାଳରେ ଶୋଇ, ମରିବା ବେଳେ ତାକୁ ବିରି ଲାଗଇ,
ଆଚ୍ଛା। ଆହା।
ମରିବା ବେଳେ ତାକୁ ବିରି ଲାଗଇ। ଶୁଣିବ ସୁଜ୍ଞଜନ,
ହଁ ହଁ।
ହୁଁ।
କହିବା ବୁଝାଇଣ।
ଆଚ୍ଛା।
ଶୁଣୁଥିବେ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ।
ହଉ ହଉ।
ହଁ ହଁ।
ପ୍ରଶ୍ନର ଉତ୍ତରଟି ଦେବାକ ବୁଝାଇଣ।
ଆଚ୍ଛା ଆଚ୍ଛା।
ବୁଝାଅ।
ଆଜ୍ଞା, ଜାଣିଥିବା ଲୋକକୁ ଯେ ପଡ଼ିଛି ଦାଣ୍ଡ, ଜାଣିଥିବା ଲୋକକୁ ଯେ ପଡ଼ିଛି
ଆହା।
ପଡ଼ିଛି ଦାଣ୍ଡ।
ଦାଣ୍ଡ,
ହଉ ବା।
ନ ଜାଣିବା ଲୋକ ପୁଣି ହେବ ନଣ୍ଡ ଭଣ୍ଡ,
ହଉ ହଉ।
ଆହା।
ନ ଜାଣିବା ଲୋକ ପୁଣି ହେବ ନଣ୍ଡ ଭଣ୍ଡ।
ହଉ ହଉ।
ବାୟା କଖାରୁ ବିଷୟ ଏବେ କର ବିଚାର,
କର କର।
ବାୟା କଖାରୁ ବିଷୟ ଏବେ କର ବିଚାର।
ଆଚ୍ଛା ଆଚ୍ଛା।
ଆଉ ପାଉଁଶିଆ ଅଟେ ତାହାର ଶରୀର,
ହଁ ହଁ ହଁ।
ଆହା।
ଆଉ ପାଉଁଶିଆ ଅଟେ ତାହାର ଶରୀର।
ତାହାର
ଆଚ୍ଛା ଆଚ୍ଛା।
ଆଉ ବିଭୂତି ବର୍ଣ୍ଣ ପରାୟ ଯେ ଦେଖାଯିବ,
ହଁ ହଁ।
ଆହା।
ଆଜ୍ଞା ବିଭୂତି ବର୍ଣ୍ଣ ପରାୟ ଯେ ଦେଖାଯିବ।
ହଉ ହଉ।
ହଉ ହଉ।
ଆଉ ଯେତେବେଳେ ତାର ପରାଣ ଛାଡ଼ିବ,
ଆଚ୍ଛା ଆଚ୍ଛା।
ଆହା।
କଖାରୁ ତୋଳି କରି ଯେ ଆଣିବ, କାଟି ବଢି ପକାଇବାକୁ ମନେ କରିବ।
ହଁ। ବାହା ବାହା।
ବଢି ପକାଇବା ପାଇଁ ବିରି ଦରକାର, ମିଶିବ ସେଥିରେ କଖାରୁ ଶରୀର।
ନିଶ୍ଚୟ।
ଭାଇଆ, କଖାରୁଟା ଯେତେବେଳେ ତାର ପ୍ରାଣ ଯିବ ତୋଳିକି ଆଣିବା, ତାର କାମ କଣ?
ଓ। ହୁଁ। ହଁ। କଣ?
ତାକୁ ବିରି ଏକା ପକା ହବ, ବଢି ଏକା ପକା ହବ। କଖାରୁଟାକୁ ବଢି ଏକା ପକା ହବ।
ଆଉ କିଛି କାମ ନାହିଁ। ହଁ।
ବଢି ପକେଇବାକୁ ହେଲେ ବିରି ଦରକାର, ବିରି ନହେଲେ ପଡିବନି।
ନିହାତି। ହବନି।
ବିଭୂତି ଭୂଷଣ ପାଳରେ ଶୋଇ।
ହଁ।
ଆଜ୍ଞା ଦେଖିବେ, ପଣ ଯୋଉ ଆମର କଖାରୁ ରଖିଲେ ପାଳରେ ଏକା ରଖା ହେଇଥିବ, ପାଳରେ ଶୋଇ।
ଆଚ୍ଛା। ହଁ।
ବିଭୂତି ବୋଇଲେ ମହାଦେବଙ୍କର ବର୍ଣ୍ଣନା ଯେମିତି, କଖାରୁର ବର୍ଣ୍ଣନା ସେମିତି ପାଉଁଶିଆ ଏକା।
ପାଉଁଶ ଆକା।
ମଲା ବେଳକୁ ବିରି ଲୋଡ଼ା ପଡଇ, ବଢି ପକେଇବା ପାଇଁ ବିରି ଦରକାର।
ଆଚ୍ଛା।
କାଇଁ ଆଜ୍ଞା 20 ଟଙ୍କାଟା ମୋର
ନାଇଁ ଆଜ୍ଞା, ଏଇଟା ଦିଅ ଆଜ୍ଞା। ଗୋଲ ଗେଲ ଗେଲରେ ଏଇଟା ପଚାର। ନାଇଁ ନାଇଁ, ଗେଲ ଗେଲରେ ପଚାରିଥିଲି। 20 ଟଙ୍କା ନଉ ତୁ, 10 ଟଙ୍କା, 10 ଟଙ୍କା ଦେଇ ବେଲିଥିଲୁ ମୋଠୁ 20 ଟଙ୍କା ନଉ, ଇନ୍ଦି ସିନ୍ଦି ନେଇଗଲେ ହଉ।
କି ତୁ ତ ପଚାରିଲୁ, ମୁଁ ତ କହିଲି ଆଉ।
ଗୋଟେ କାକୁ ନାଇଁ ରେ ପୁଅ।
ହଁ।
20 ଟଙ୍କାର ଦିଟା ପ୍ରଶ୍ନ ପଚାରି।
ହଁ।
କରନା ଆଉ।
କଣ?
ଆଉ
ଗୋଟେ ବୋଲେ ତୁ ଏବେ ଯୋଉ ପଚାରିଲୁ ଠକିଦେଲେ।
ସେଟା ଦିଆ ନାଇଁ ରେ ପୁଅ। ତୁ ଗୋଟେ ପ୍ରଶ୍ନ 20 ଟଙ୍କା ନେଇଯିବୁ, ମତେ ଗୋଟେ ପ୍ରଶ୍ନ 10 ଟଙ୍କା କିଣି ଦଉଥିଲୁ।
ଓ, ଗୋଟେ କାରେ ହବନି କିରେ?
ନାଇଁ, ଦିଟା।
ଆଉ ଗୋଟେ କଣ ପଚାରୁ?
ହଁ।
ତୋର ଜୀବନ ଗଲା ବେଳକୁ କେତେ ଛଟପଟ ହବୁ ତୁ ଆଉ।
କି ତୁ
ଆଜ୍ଞା, ଦେବାକୁ ମରିବାକୁ କାହାର ଇଚ୍ଛା କି? ଦେବାକୁ କାହାର ଇଚ୍ଛା ନାହିଁ କି ମରିବାକୁ କାହାର ଇଚ୍ଛା ନାହିଁ।
ନାହିଁ।
ଆଉ ତୁ ତ ବାଇଆ ସହଜେ, କିଛି ତୁ ଜାଣୁନୁ।
ମାମୁଁ।
ଓ।
ହଉ, 20 ଟଙ୍କା ନବୁ ତ?
ହଁ।
ମୋର ଆଉ ଗୋଟେ କଥାଟି କହିଦେ।
କଣ ପଚାରୁ ପଚାରେ।
ମାମୁଁ, ସ୍ୱର୍ଗରେ ଘର, ମର୍ତ୍ତ୍ୟରେ ଘର।
ସ୍ୱର୍ଗରେ ଘର, ମର୍ତ୍ତ୍ୟରେ ଘର।